ଭାବେ ମୁଁ ବହୁତ ଖୁସିର ଅନୁଭବ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଦ୍ୱିତୀୟ ଥର ଆସ୍କା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ଅତି ଆଗ୍ରହ ସହ ଗ୍ରହଣ କରିଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ଆଜି ମୋର ବିଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ମୁଁ ଧରିକିରି ଆଜି ଶହ ଶହ ହଜାର ହଜାର ଭାଇ ଭଉଣୀ ମୋର ଆସିଛନ୍ତି, ପୁଅ ଝିଅ ଆସିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ କଲି ଭଞ୍ଜନଗର ଉପଖଣ୍ଡ ଅଫିସ ମାଧ୍ୟମରେ। ଏଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରିବି ଓ ମୋ ଜନସାଧାରଣଙ୍କର ମଙ୍ଗଳ କାମନା କରୁଛି। ଭଗବାନ ତାଙ୍କୁ ସମସ୍ତଙ୍କୁ ସୁସ୍ଥ ଓ ଆରୋଗ୍ୟ ରଖନ୍ତୁ, ତାଙ୍କ ଜୀବନଯାପନ କେମିତି ସୁଖମୟ।
କ'ଣ କହିବେ, ଆଜିଠୁ ନାମାଙ୍କନ ଭରିଲେ, ଲଢ଼େଇ ଜୋରଦାର, ପ୍ରଚାର ମଇଦାନରେ ଲଢ଼େଇ ଜୋରଦାର ହେବ କି?
ନିଶ୍ଚିତ ଭାବେ ଲଢ଼େଇ ତ ହେବ, ସେଥିପାଇଁ ଇଏ ନାହିଁ। ଜନତାଙ୍କର ମୋ ପ୍ରତି ଯେଉଁ ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି, ଭଗବାନଙ୍କର ଯେଉଁ ଆଶୀର୍ବାଦ ଅଛି, ତାକୁ ମୁଁ ଆଗେଇ ନେବା ପାଇଁ ମୁଁ ସକ୍ଷମ ଅଛି।
ଆଶା କରିବା କି ଏକତରଫା ଲଢ଼େଇ ହେବ ବୋଲି?
ନିଶ୍ଚିତ ଭାବେ ମୋର ଆଶା ଅଛି ସମ୍ପୂର୍ଣ୍ଣ। ଏଣୁ ସମସ୍ତଙ୍କର ମୋର ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ଦୂର ଆସିପାରିଛି।